ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶାର ସମସ୍ତ ଜିଲ୍ଲାର କୃଷି ବିଭାଗରେ ଏହି ବର୍ଷର ବହୁତ ବଡ଼ ନିଯୁକ୍ତି ବାହାରି ଯାଇଛି, ଯାହାର ସ୍ୟାଲେରୀ ଷ୍ଟାର୍ଟିଂ ରହିବ 20,000 ଏବଂ ଏହି ଜବ୍ରେ କୌଣସି ପ୍ରକାରର ପରୀକ୍ଷା ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ ଏବଂ ଆପଣ ଯଦି 10th, +2 ବା +3 ପାସ୍ କରିଥିବେ, ଏହି ଜବ୍ରେ ଆପଣ ଫର୍ମ ପକାଇ ପାରିବେ ବା ଆବେଦନ କରିପାରିବେ। ଆପଣ ଯଦି ଏହି ଜବ୍ର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଏଇ ଜବ୍ର ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା କୃଷି ଅଫିସ୍ ବା ICAR। Who can apply? ଓଡ଼ିଶାର ସମସ୍ତ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଏହି ଜବ୍କୁ ଆବେଦନ କରିପାରିବେ ଏବଂ ଜେଣ୍ଡର, ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍କୁ ଆବେଦନ କରିପାରିବେ। ଦେନ୍ ସ୍ୟାଲେରୀ 20,000ରୁ 45,000 ଭିତରେ ଆପଣଙ୍କର ସ୍ୟାଲେରୀ ରହିବ ଏବଂ ଜବ୍ ଟାଇପ୍, ଏଇ ଜବ୍ଟି ହେଉଛି ଗୋଟିଏ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ଏଇଠି ଦେଖନ୍ତୁ, ସମସ୍ତ ଜିଲ୍ଲାରେ ବାହାରିଥିବା କୃଷି ଅଫିସରେ ପୋଷ୍ଟ ଗୁଡ଼ିକର ନେମ୍ ହେଲା ନମ୍ବର 1ରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏବଂ ନମ୍ବର 2ରେ ଆସିଷ୍ଟାଣ୍ଟ। ଏବଂ ଆପ୍ଲିକେସନ୍ ଫି ହେଉଛି ଜେନେରାଲ, OBC, SC, ST ଯେତିକି ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍, ଜଣେ ପ୍ରାର୍ଥୀ 18ରୁ 45 ବର୍ଷ ରହିଥିଲେ ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ଇୟର୍ସ ଏକ୍ସଟ୍ରା, SC ST ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା। ତାପରେ ଦେଖନ୍ତୁ, ଆପଣ ଆପ୍ଲାଏ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ନମ୍ବର 1ରେ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ନମ୍ବର 2ରେ 10th certificate, number 3ରେ 12th certificate, number 4ରେ half photo, number 5ରେ one ID proof. ଆପଣ ଆଧାର, ଭୋଟର ବା ପାନ୍ କାର୍ଡ଼ ଯେଉଁଟା ହେଲେ ଗୋଟେ ଦେବେ। ନମ୍ବର 6ରେ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ general ପିଲାମାନଙ୍କର ଦରକାର ନାହିଁ, କିନ୍ତୁ SC, ST, OBC ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ନମ୍ବର 7ରେ ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତ ଦେବେ, ନହେଲେ ସେମିତି କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, selection process, mark basis selection ହେବ। ତାପରେ ଆପଣ ଘରେ ରହି ଅନଲାଇନ୍ ମାଧ୍ୟମରେ ମୋବାଇଲ ଦ୍ୱାରା ଗୋଟେ ଇଣ୍ଟରଭ୍ୟୁ ଦେବେ। ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଇଣ୍ଟରଭ୍ୟୁ ଡେଟ୍ ହେଉଛି 10/10/2022 11ଟା AM ଏବଂ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ଡେଟ୍ ହେଉଛି 11/10/2022 11ଟା AM। ଆପଣ ଯଦି ସିଲେକ୍ସନ୍ ହେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ବା ମୋବାଇଲ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 30/9/2022 ସୁଦ୍ଧା ଆପଣ ଆପ୍ଲାଏ କରିବେ। ଆପ୍ଲାଏର ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ ବା ଆପ୍ଲାଏ ମଧ୍ୟ କରିପାରିବେ।